ଲଗାଣ ବର୍ଷା ଯୋଗୁଁ ତଳମୁଣ୍ଡରେ ବନ୍ୟା ଆଶଙ୍କା, ଲୋକଙ୍କୁ ସତର୍କ କରାଇଲା ପ୍ରଶାସନ। ଯୋଡ଼ା ବ୍ଲକ ବାସୁଦେବପୁରଠାରେ ବୈତରଣୀ ନଦୀ ଉପରେ ନିର୍ମାଣାଧୀନ କାନପୁର ବୃହତ୍ ଜଳସେଚନ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଜୁଲାଇ ଶେଷ ସୁଦ୍ଧା ସାରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା। ଏଥିପାଇଁ କପର ଡ୍ୟାମ ବା ମାଟିରେ ନିର୍ମିତ ଅସ୍ଥାୟୀ ବନ୍ଧ କରାଯାଇ ବନ୍ୟାଜଳକୁ ଅଟକାଇ ଦୁଇଟି ଡିପ୍ଲିସନ୍ ସୁଇସ୍ ଗେଟ୍ ଏବଂ ପାଞ୍ଚଟି ରେଡ଼ିଆଲ ଗେଟ୍ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା। ମାତ୍ର ଲଗାଣ ବର୍ଷା ଯୋଗୁଁ କପର ଡ୍ୟାମ ଭାଙ୍ଗିବା ଆଶଙ୍କା ସୃଷ୍ଟି ହୋଇଛି। ପ୍ରକଳ୍ପ ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହେବା ସହ ଏବେ ଡ୍ୟାମରେ 428.2 RL ବନ୍ୟାଜଳ ରହିଛି। ଏବେ ପ୍ରତି ଘଣ୍ଟାରେ ଡ୍ୟାମ ଭିତରକୁ 200 ଘନମିଟର ବନ୍ୟାଜଳ ପ୍ରବେଶ କରୁଥିବା ବେଳେ ମାତ୍ର 35 ଘନମିଟର ବନ୍ୟାଜଳ କେନାଲ ଦେଇ ନିଷ୍କାସିତ ହେଉଛି। ଏମିତିରେ ବିପଦ ଘନେଇବାରେ ଲାଗିଛି। କପର ଡ୍ୟାମର କେତେକ ସ୍ଥାନରେ ଫାଟ ସୃଷ୍ଟି ହେବା ସହ ଯେକୌଣସି ମୁହୂର୍ତ୍ତରେ ଭାଙ୍ଗିବାର ଆଶଙ୍କା ସୃଷ୍ଟି ହୋଇଛି। ଆସନ୍ତୁ ଶୁଣିବା ଚମ୍ପୁଆ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଉମାକାନ୍ତ ପରିଡ଼ାଙ୍କର ଫୋନ୍ ରେକର୍ଡିଂ।
ଆକ୍ଚୁଆଲି ସେ ଡ୍ୟାମ ଟା ଯୋଉ ଆମର ମାନେ ମାଟି ବନ୍ଧଟା ହେଇଥିଲା, ସେ ଡିପ୍ଲେସନ ସୁଇଚ ଟା କାମ ହଉଥିଲା, ସେ ସୁଇଚ କାମ ଚାଲିଛି, ସରିନାହିଁ, ବର୍ଷା ହଉଥିଲା ତ ତେଣୁକରି ସେ ଯୋଉ ମାଟି ବନ୍ଧଟା ହେଇଛି, ସେ ବର୍ତ୍ତମାନ ଡେଞ୍ଜର ଲେବଲ ପାଖାପାଖି ହେଇଗଲାଣି। କୋଉ ମୁହୂର୍ତ୍ତରେ ଭାଙ୍ଗିବ ତ ହେଲା। ତାକୁ ଭାଙ୍ଗିବେନି, ମାନେ ସେଟା ମାନେ କରାଯାଇଛି, ଏଟା କାମ ସରିଲା ପରେ ତାକୁ ଭାଙ୍ଗିଥାନ୍ତେ। ଯଦି ବର୍ଷା ଅଧିକା ହେଲା, ମାନେ ଏବେ ଡେଞ୍ଜର ଲେବଲ ହଉଛି, ମାନେ କୋଉ ମୁହୂର୍ତ୍ତରେ ଭାଙ୍ଗିପାରେ ବା ଆଉ ଟିକେ ଯଦି ବର୍ଷା ହେଲା ଭାଙ୍ଗି ଯାଇପାରେ। ସେଥିପାଇଁ ଆମେ ତଳ ଲେବଲ ଟାକୁ ଟିକେ ଆଲର୍ଟ କରିକି ରଖୁଛୁ। ସବୁ ବିଡିଓ ତହସିଲଦାର ମାନଙ୍କୁ କହିଦିଆଯାଇଛି, ମାର୍କିଂ କରିକି ସବୁ ଲୋକଙ୍କୁ କହିଦେବେ ନଦୀକୁ କେହି ଗାଧୋଇବାକୁ ଯିବେନି, ଯେହେତୁ ଏକାଥରକେ ପାଣି ଆସିବ, ଭସେଇ ନେଇଯିବ। ତା ଛଡା ଆପଣଙ୍କର ଯେହେତୁ ନଦୀର ବନ୍ୟା ଆସିବ, ସାପ ଫାପ ସବୁ ବାହାରିବେ, ସେମାନେ ଟିକେ ସତର୍କ ରହିକି ଯେମିତି ସାପ ଘରକୁ ନ ପଶିବେ, ବାହାରେ ରାତିରେ ବୁଲିବେନି କି ଅଯଥା ବୁଲିବେନି, ଏଇଭଳି ସବୁ ଆଉ ମାଇକିଂ ଦ୍ଵାରା କରାଯାଉଛି ଆଉ।
ପରିସ୍ଥିତିକୁ ଦେଖି ବଳକା ନିର୍ମାଣ କାର୍ଯ୍ୟକୁ ବନ୍ଦ ରଖାଯାଇଛି। ଏଭଳି ପରିସ୍ଥିତିରେ ବୈତରଣୀରେ ତଳମୁଣ୍ଡରେ ବନ୍ୟା ଆଶଙ୍କା କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ପ୍ରକଳ୍ପର ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟରଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଅବଗତ କରାଯିବା ସହ ଝାଡ଼ଖଣ୍ଡ ପ୍ରଶାସନକୁ ମଧ୍ୟ ସୂଚନା ଦିଆଯାଇଛି। ଏବେ ଆସନ୍ତୁ ଶୁଣିବା କାନପୁର ବୃହତ୍ ଜଳସେଚନ ପ୍ରକଳ୍ପର ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟର ଶ୍ରୀଯୁକ୍ତ ପ୍ରଶାନ୍ତ ରଞ୍ଜନ ପଣ୍ଡା ଏ ନେଇ କ'ଣ କହିଛନ୍ତି ଫୋନ୍ କଲ୍ ମାଧ୍ୟମରେ।
ସ୍ଥିତି ବର୍ତ୍ତମାନ ଆମର ଉପର ମୁଣ୍ଡରେ ପାଣି ବହୁତ ହେଇଗଲାଣି, ତେଣୁ କଫର ଡ୍ୟାମ ଅବସ୍ଥା ଭଲ ନାହିଁ। ସେଟା ଏନି ମୁମେଣ୍ଟରେ ଓଭରଟପ୍ ହେଇ ପାଣି ପଳେଇ ଯାଇପାରେ ହେଲା। ତେଣୁ ସେମିତି ଯଦି କଣ୍ଡିସନ ହୁଏ, ତେଣୁ ସେଥିଲାଗି ଆମେ ସବୁ ଚିଠି ଫିଠି କରିଦେଇଛୁ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଝାଡ଼ଖଣ୍ଡର ଯୋଉ ପଶ୍ଚିମ ସିଂଭୂମି ଆଉ ଯୋଉ ଆମର ସବ୍ କଲେକ୍ଟର, ବିଡିଓ ମାନଙ୍କୁ ସମସ୍ତଙ୍କୁ ଜଣେଇ ଦେଇଛୁ। ପାଣି ଯିବନି ଅଧିକା, କାରଣ ପାଣି ଆମର ଗଲେ ବି ତଳେ ଯୋଉ ସ୍ଲୁଇସ୍ ଅଛି 100-200 ପାଣି ଯିବ, ଯୋଉଟା ଆମର ନର୍ମାଲ ଫ୍ଲଡ ଠୁ ବି କମ ପାଣି ଯିବ।
ବିପଦ ସାର୍ ଆଉ ସେମିତି କିଛି ନାହିଁ?
ସେଠି କିଛି ହବନି, ଖାଲି ଏତିକି ଆମ କାମଟା ହେଇପାରିବନି ଆଉ କଣ।
ଆଜ୍ଞା।
ଯୋଉ କାମ କରିବା ପାଇଁ ଯୋଉଥିଲାଗି ଆମେ ଏତେ ପରିଶ୍ରମ କଲୁ, ସେଇଟା ଆଖି ଆଗରେ ଭାସି ଯାଉଛି, ଭଲ ଲାଗୁନି ଆଉ।
ଖବର ପାଇ ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ା ପ୍ରକଳ୍ପ ସ୍ଥାନକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ତଳମୁଣ୍ଡ ନଦୀ ପାଖାପାଖି ଥିବା ଗ୍ରାମର ଲୋକମାନଙ୍କୁ ସତର୍କ କରାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମାଇକ୍ ମାଧ୍ୟମରେ ପ୍ରଚାର କରାଯାଇ ଲୋକଙ୍କୁ ସତର୍କ କରିବା ଆରମ୍ଭ ହୋଇଛି। ଡ୍ୟାମ୍ ନିକଟରେ ଘନ ଘନ ବିପଦସୂଚକ ସାଇରନ୍ ମଧ୍ୟ ବାଜୁଥିବା ବେଳେ ପୋଲିସ ପ୍ରଶାସନକୁ ମଧ୍ୟ ଆଲର୍ଟରେ ରଖାଯାଇଛି।